ସ୍ୱାସ୍ଥ୍ୟକର୍ମୀ ତଥା ଆଶା କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନେଲା ରାଉରକେଲା ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍‌ରେ କାର୍ଯ୍ୟରତ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଦାବିରେ ଗତକାଲି କାମ ବନ୍ଦ ଆନ୍ଦୋଳନ ହୋଇଥିଲା। ଫଳରେ ଗତକାଲିଠାରୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା ଚାଲିଥିଲା। ବୈଠକ ପରେ ସେମାନଙ୍କ ଆବଶ୍ୟକୀୟ ସୁରକ୍ଷା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଆଜିଠାରୁ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ସ୍ୱାସ୍ଥ୍ୟକର୍ମୀ ପୋଲିସ ସୁରକ୍ଷାରେ କାର୍ଯ୍ୟ କରିବେ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଗତକାଲି ସମ୍ପୃକ୍ତ କଣ୍ଟେନମେଣ୍ଟ ଜୋନ୍‌ରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ତଥା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନର ଅଭିଯୋଗ ଆସିଥିଲା। ତାପରେ ସେମାନେ ସମାଧାନ ପାଇଁ ଯାଇଥିଲେ ଏବଂ ସେମାନେ ଦାବି ମଧ୍ୟ କରିଥିଲେ କି ସେମାନଙ୍କୁ କାର୍ଯ୍ୟ କରିବା ସମୟରେ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ସେହି ନିଷ୍ପତ୍ତି ନିଆଯାଇଛି। ଅପଡେଟ୍ ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ ରଞ୍ଜନ, ଗତକାଲିର ଯେ ଚିତ୍ର କଥା ଦେଖିବା, ନାଲା ରୋଡରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁମାନେ କାର୍ଯ୍ୟରତ ଥିଲେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ଏବଂ ସେମାନେ ଦାବି କରିଥିଲେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଆଜି ସେହି ନିଷ୍ପତ୍ତି ନିଆଯାଇଛି। କ'ଣ ନିଷ୍ପତ୍ତି ହୋଇଛି, କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ, କିଭଳି ଭାବେ ସେମାନେ କାର୍ଯ୍ୟ?
ସେ ଜୋନ୍ରେ ରହୁଥିବା ଲୋକମାନଙ୍କର ତଥ୍ୟ ସଂଗ୍ରହ କରିବା, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଟିମ୍ ମୁତୟନ ରହିଥିଲେ, ସେ ଭିତରେ ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଏନ୍ଏମ୍ ଅଛନ୍ତି ଏବଂ ଡାକ୍ତରୀ ଦଳ ଅଛନ୍ତି। ଗତକାଲି ଆମେ ଯଦି କହିବା, ସ୍ୱାସ୍ଥ୍ୟ ବିଭାଗର ଯେମିତି ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଏନ୍ଏମ୍ କୁହନ୍ତୁ କି କିଛି ଡାକ୍ତର କୁହନ୍ତୁ, ସେମାନେ ଯାଇଥିଲେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟକୁ ଏବଂ ସେମାନଙ୍କର ଦାବି ଥିଲା ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ସେମାନେ କାର୍ଯ୍ୟ କରୁଛନ୍ତି। ଯଦିଓ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁଥିବା ଅଧିକାଂଶ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ସହଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରୁଛନ୍ତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁଥିବା କିଛି ଜନସାଧାରଣ ସେମାନେ ସହଯୋଗ କରୁନାହାନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରୁନାହାନ୍ତି ଏବଂ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ବୈଠକ ହୋଇଥିଲା। ରାଉରକେଲା ଏସ୍ପି, ରାଉରକେଲା ମହାନଗର ନିଗମ କମିଶନର, ଡିଆଇଜି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆଲୋଚନା କରାଗଲା ଏବଂ ସମାଧାନ କରାଗଲା ଯେ ପ୍ରଶାସନ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅଛି, ସେ ଟିମ୍ ସହିତ ପ୍ରଶାସନ ଅଛି ଏବଂ ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇ ଦିଆଯିବ। କୌଣସି ସ୍ୱାସ୍ଥ୍ୟ ଟିମ୍, ଯିଏ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ କି ଆପଣଙ୍କର ଏନ୍ଏମ୍ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ, ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ତାଙ୍କ ସହିତ ପ୍ରଶାସନ ଅଛି, ତେଣୁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ତେଣୁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଗତକାଲି କିଛି ଟିମ୍ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଯାହା ଆଜି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି, ଆଉ ଯେଉଁ ଟିମ୍ ଆଜି କାର୍ଯ୍ୟ ଆରମ୍ଭ କରିବେ ସେମାନଙ୍କୁ ମଧ୍ୟ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ।
ତେବେ ଅବନୀ ରଞ୍ଜନ, ଗତକାଲି ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା ତାହା ସୁରୁଖୁରୁରେ ହୋଇଥିଲା?
ତେବେ ଆମେ ଯଦି କହିବା, ବର୍ତ୍ତମାନ ଆଉ କିଛି ସମସ୍ୟା ନାହିଁ, ସମସ୍ୟାର ଗୋଟେ ପ୍ରକାର ସମାଧାନ ହେଇଛି। ଆଉ କାଲି ଯାହା ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ସୂଚନା ଦେଇଛନ୍ତି ଏବଂ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ସୂଚନା ଦେଇଛନ୍ତି, ଯଦି କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯଦିଓ ସେ ଅଞ୍ଚଳ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି, ଅଳ୍ପ କିଛି ଲୋକ ସବୁବେଳେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ମହାନଗର ନିଗମ କମିଶନର ଏବଂ ଡିଆଇଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ପୁଣି ପୋଲିସ ସୁରକ୍ଷାରେ ସେମାନେ କାର୍ଯ୍ୟ ଆରମ୍ଭ କରିବେ। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରରେ ଯେଉଁ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସେ କେଉଁ ଅଞ୍ଚଳର ତାହା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯଦିଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ସେ ରାଉରକେଲା ସହରର ବୋଲି କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସେ କେଉଁ ଅଞ୍ଚଳର ସୂଚନା ଦେଇନାହାନ୍ତି। ଏବଂ ଯାହା ସେ ସୂଚନା ଦେଇଛନ୍ତି, 2 ଦିନ ପୂର୍ବରୁ ସେ କୋଲକାତାରୁ ଫେରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲ ଯେଉଁଟା ରାଉରକେଲାରେ ଅଛି, ହାଇଟେକ୍ ମେଡିକାଲ କଲେଜ ପରିସରରେ, ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ତ ଏନେଇ ସବିଶେଷ ତଥ୍ୟ ସଂଗ୍ରହ ଜାରି ରହିଥିବା ଯାହା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ଶୁଭଲକ୍ଷ୍ମୀ, କହିପାରିବା ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ କରୋନା ପଜିଟିଭ ବିଶ୍ରା ଅଞ୍ଚଳରୁ ଚିହ୍ନଟ ହୋଇଥିଲେ। ଗତ 12 ତାରିଖ ଠାରୁ ସୁନ୍ଦରଗଡ଼ ଜିଲ୍ଲାପାଳ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ, ତାହାକୁ ପ୍ରତ୍ୟାହାର କରାଯାଇଛି, କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଯେଉଁ ଗୁଡ଼ଗୁଡ଼ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ତାହା ଆଜି ବି ବଳବତ୍ତର ରହିଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍, ସେ ଅଞ୍ଚଳରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି।
ନିଶ୍ଚୟ ରୂପେ ଯେଉଁମାନେ କାମ କରୁଛନ୍ତି ସେ ଅଞ୍ଚଳରେ ସେମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବ।
ଯେମିତି ଏଠି ଦେଖନ୍ତୁ, ଏଠି ବଫର ଜୋନ୍ ଅଛି, ବଫର ଜୋନ୍ରେ ପୋଲିସ ସୁରକ୍ଷା ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ରାଉରକେଲାରେ କଣ୍ଟେନମେଣ୍ଟ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ କରିବେ ସେମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବ, କାହିଁକିନା ଗତକାଲି ଏଭଳି ଅଭିଯୋଗ ଆସିଥିଲା, ଯାହାଫଳରେ ବିଚାର ବିମର୍ଶ କରାଯାଇଥିଲା ଏବଂ ସେଇମାନେ ଯେଉଁମାନେ କଣ୍ଟେନମେଣ୍ଟ ଅଞ୍ଚଳରେ କାର୍ଯ୍ୟ କରିବେ, ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯେଉଁ ଅଙ୍ଗନବାଡି କର୍ମୀ, ସେମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବ।